ନଭେମ୍ବର 2016 କଟକର ରାମଦାସପୁରର ଏହି ସ୍ଥାନରେ ଭୂମିପୂଜନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଇଠି ଛିଡ଼ା ହୋଇଥାନ୍ତା ଗୀତାଞ୍ଜଳି ଗ୍ରୁପର ମେଗା ଜେମ୍ସ ଓ ଜୁଏଲାରୀ ପାର୍କ। ତେବେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ମହାଦୁର୍ନୀତି ପଦାକୁ ଆସିବା ପରେ ଏହି ପ୍ରକଳ୍ପକୁ ନେଇ ସୃଷ୍ଟି ହୋଇଛି ଅନିଶ୍ଚିତତା। କଟକ ରାମଦାସପୁରରେ ଜେମ୍ସ ଓ ଜୁଏଲାରୀ ପାର୍କ ପ୍ରତିଷ୍ଠା ଲାଗି ପ୍ରସ୍ତାବ ରଖିଥିଲା ଗୀତାଞ୍ଜଳି ଇନଫ୍ରାଟେକ୍ ଲିମିଟେଡ୍। ଏହି ପ୍ରୋଜେକ୍ଟରେ କମ୍ପାନୀ 685 କୋଟି ନିବେଶ କରିଥାନ୍ତା। ଗୀତାଞ୍ଜଳି ଇନଫ୍ରାଟେକ୍ ଲିମିଟେଡ୍ ହେଉଛି ଗୀତାଞ୍ଜଳି ଜେମ୍ସର ଏକ ୟୁନିଟ୍, ଯାହାର ମାଲିକ ହେଉଛନ୍ତି ମେହୁଲ ଚୋକ୍ସି। ପିଏନ୍ବି ମହାଘୋଟାଲାରେ 11,400 କୋଟି ଟଙ୍କାର ଚୂନା ଲଗାଇଥିବା ନୀରବ ମୋଦିଙ୍କର ମାମୁଁ ତଥା ବିଜନେସ୍ ପାର୍ଟନର ହେଉଛନ୍ତି ମେହୁଲ। ତେବେ ପିଏନ୍ବି ମହାଦୁର୍ନୀତି ପଦାକୁ ଆସିବା ପରେ ଓଡ଼ିଶାରେ ଗୀତାଞ୍ଜଳି ଜେମ୍ସ ଜୁଏଲାରୀ ଓ ଲାଇଫଷ୍ଟାଇଲ୍ ପାର୍କର ଭବିଷ୍ୟତ ନେଇ ଅନିଶ୍ଚିତତା ବଢ଼ିଯାଇଛି। ଫେବୃଆରୀ 2016ରେ ମୁମ୍ବାଇରେ ହୋଇଥିବା ମେକ୍ ଇନ୍ ଇଣ୍ଡିଆ କାର୍ଯ୍ୟକ୍ରମରେ ଗୀତାଞ୍ଜଳି ଜେମ୍ସ ଓଡ଼ିଶାରେ ଜୁଏଲାରୀ ପାର୍କ ପ୍ରତିଷ୍ଠା ପାଇଁ ଆଗ୍ରହ ଦେଖାଇଥିଲା। ଏନେଇ କମ୍ପାନୀ ପକ୍ଷରୁ ରାଜ୍ୟ ସରକାରଙ୍କ ପ୍ରତିନିଧିଙ୍କୁ ପ୍ରସ୍ତାବ ମଧ୍ୟ ଦିଆଯାଇଥିଲା। ପରେ ଷ୍ଟେଟ୍ ଲେଭେଲ୍ କମିଟି ବା ଏସ୍ଏଲ୍ସି ଏହି ପ୍ରୋଜେକ୍ଟକୁ ମଞ୍ଜୁରୀ ଦେଇଥିଲା। ତେବେ ପିଏନ୍ବି ଦୁର୍ନୀତିରେ ନୀରବ ମୋଦି ଓ ମେହୁଲ ଚୋକ୍ସିଙ୍କ ସମ୍ପୃକ୍ତି ପଦାକୁ ଆସିବା ପରେ ଏହି ପ୍ରୋଜେକ୍ଟକୁ କିପରି ଆଗକୁ ବଢ଼ାଇବେ, ଏବେ ସେହି ଚିନ୍ତାରେ ରାଜ୍ୟ ସରକାର। ସେ ଦୃଷ୍ଟିରୁ ଏହି ପ୍ରକଳ୍ପ ଲାଗି ଅନ୍ୟ ପୁଞ୍ଜି ନିବେଶକାରୀ ଯୋଗାଡ଼ କରିବା ଲାଗି ପ୍ରୟାସ କରାଯାଉଥିବା ରାଜ୍ୟ ଶିଳ୍ପ ସଚିବ ସଞ୍ଜୀବ ଚୋପ୍ରା ସୂଚନା ଦେଇଛନ୍ତି। ଏହି ପ୍ରୋଜେକ୍ଟ ପାଇଁ 100 ଏକର ଜମି ଆବଶ୍ୟକ ହେଉଥିବା ବେଳେ ସେଥିମଧ୍ୟରୁ 30 ଏକର ଜମି ପାଇଁ ଗୀତାଞ୍ଜଳି ଗ୍ରୁପ୍ ଅର୍ଥ ପୈଠ କରିଥିଲା। ତେବେ କମ୍ପାନୀକୁ ଏଯାଏଁ ଜମି ହସ୍ତାନ୍ତର ହୋଇନାହିଁ। ଏହି ପ୍ରକଳ୍ପ ଅନ୍ତର୍ଗତ ଡାଇମଣ୍ଡ କଟିଂ, ପଲିସିଂ ଓ ହୀରା, ସୁନା, ରୂପା ଏବଂ ପ୍ଲାଟିନମ୍ ଗହଣା ଡିଜାଇନିଂ ସହ ଫ୍ୟାସନ୍ ଜୁଏଲାରୀ ଓ ଲାଇଫଷ୍ଟାଇଲ୍ ସାମଗ୍ରୀ ପ୍ରସ୍ତୁତ କରାଯାଇଥାନ୍ତା। ସେହିପରି ଏଠାରେ ରିଟେଲ ଓ ଏକ୍ସପୋର୍ଟ ହାଉସ୍ ମଧ୍ୟ ଖୋଲିବାକୁ ଯୋଜନା ଥିଲା। ଏହି ପ୍ରକଳ୍ପ ଦ୍ୱାରା 16,000ରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇଥାନ୍ତା।